ଗୋଟେ ପୁଅ ହାତରୁ ଯଦି ରକ୍ତ କଟିଯାଏ, ମା ଧୈର୍ଯ୍ୟ ଧରିପାରୁନି। ମୁଁ ସେଇ ମା, ମୋ ପୁଅର ଧୈର୍ଯ୍ୟ ମଲା ସରି ରକ୍ତ ଜୁଡ଼ୁ ପଡ଼ିକି ଟ୍ରେନ୍ ଦେଇଥିଲେ, ବୁଝିଲ? ଯୋଉ 24 ବର୍ଷରୁ ମୋ ପୁଅ ମାନବ ସେବା କରୁଥିଲା, ଏତେ ଲୋକକୁ ଖାଇବା ପିଇବାକୁ ଦଉଥିଲା, ତାର କାହାର କ'ଣ କ୍ଷତି କରିଥିଲା? ତା ବୟସ ପିଲାମାନେ ଖେଲି ବୁଲି ନାଚିଲା ବେଳେ ମୋ ପୁଅ ଏତେ ଲୋକକୁ ସେବା କରୁଥିଲା।
ଜିଆରପି ତ କେସ୍ଟାକୁ ସବୁ ଗୁଞ୍ଜଳା ଗାଟିଲା କରିଦେଲା। ଦେଖୁଛ, ଆମେ ମା ବାପା ସେଠି ଥିଲୁ, ମୋ ପୁଅ ଡେଡ଼୍ ବଡ଼ି ପାଖରେ ଆମେ ମା ବାପା ବସିଥିଲୁ। ସେ ଅନ୍ୟ ଡେଡ଼୍ ବଡ଼ି ବୋଲି ଉଠେଇଛି। ତାପରେ ପୁଣି ତା ସାକ୍ଷୀ ବୟାନ ସବୁ ତା ସବୁ ମିଛ। ମୁଁ ଜିଆରପିକୁ କେବେ ବିଶ୍ୱାସ କରୁନି। ତାପରେ ଆମେ ଜିଆରପିକୁ କରି ତା କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଆସିଲା, ଆମେ ଖୁସି ହେଉନୁ, କ୍ରାଇମ୍ ବ୍ରାଞ୍ଚ ପ୍ରପର୍ ଘଟଣାଟା ଦେବ ବୋଲି। ତାହେଲେ କ୍ରାଇମ୍ ବ୍ରାଞ୍ଚ ବି ସବୁବେଳେ ଯେତେ ଢିଲା କଲା, ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟକୁ ବି ଯାଇକରି କହିଲୁ, ସେ ବି ଆଜି ତାରିଖ ପରେ ତାରିଖ ଦେଲେ। ଆଜି ଦୀର୍ଘ 8 ମାସ ହେଲା ମୋ ପୁଅର, ଆଜି 6 ତାରିଖ, ସେଇ ମୋ ପୁଅର ମଲା ଦିନ ଜନ୍ମ। ଆଜି ମା କେତେ ଧୈର୍ଯ୍ୟ ଧରିବ? ଆମେ ସେଥିପାଇଁ ଆମେ ସୁପ୍ରିମକୋର୍ଟ କଲୁ। ସୁପ୍ରିମକୋର୍ଟରେ ହିଁ ପ୍ରକୃତ ସତ କଥା ସିବିଆଇ ତଦନ୍ତ ହେଲେ ଯାଇ ଜଣାପଡ଼ିବ। ଆଉ ଧୈର୍ଯ୍ୟ ଧରିବାର ଆମର ଏତେ ଶକ୍ତି ନାହିଁ, କେତେ ଧୈର୍ଯ୍ୟ ଧରିବୁ? ଜିଆରପି ଧୂଆଁ ବୋଲାଇଲା, କ୍ରାଇମ୍ ବ୍ରାଞ୍ଚ ଆସିଲା ଯେମିତି ଆମେ ଖୁସି ହେଇଗଲୁ ଯେ ପ୍ରକୃତରେ ଆମ ଓଡ଼ିଶାର ବଡ଼ ସରକାର ଇଏ ପୁଲିସ ଇଏ ନିଶ୍ଚୟ ଦୋଷୀକୁ ଧରିବ। ସେ ବି ଯେ ଜିଆରପି ଯାହା କରିଥିଲା, ସେ ତା ଭିତରେ ଧୀରେ ଧୀରେ ଗଲା। ତାପରେ ତା ଭିତରେ ବି ଆମ ବିଶ୍ୱାସ ହେଲା। ତାପରେ ଆମେ ଯାଇକରି ହାଇକୋର୍ଟକୁ ଗଲୁ। ହାଇକୋର୍ଟକୁ ଗଲାବେଳେ ହାଇକୋର୍ଟରେ ବି ତାରିଖ ପରେ ତାରିଖ। ତାପରେ କେତେ ଦିନ ଧୈର୍ଯ୍ୟ ଧରିବୁ ଆମେ? ଧୈର୍ଯ୍ୟ ଧରିବାର ଗୋଟେ ସୀମା ଥାଏ। ଗୋଟେ ପୁଅ ହାତରୁ ଯଦି ରକ୍ତ କଟିଯାଏ, ମା ଧୈର୍ଯ୍ୟ ଧରିପାରୁନି। ମୁଁ ସେଇ ମା, ମୋ ପୁଅର ଧୈର୍ଯ୍ୟ ମଲା ସରି ରକ୍ତ ଜୁଡ଼ୁ ପଡ଼ିକି ଟ୍ରେନ୍ ଦେଇଥିଲେ, ବୁଝିଲ? ଯୋଉ 24 ବର୍ଷରୁ ମୋ ପୁଅ ମାନବ ସେବା କରୁଥିଲା, ଏତେ ଲୋକକୁ ଖାଇବା ପିଇବାକୁ ଦଉଥିଲା, ତାର କାହାର କ'ଣ କ୍ଷତି କରିଥିଲା? ତା ବୟସ ପିଲାମାନେ ଖେଲି ବୁଲି ନାଚିଲା ବେଳେ ମୋ ପୁଅ ଏତେ ଲୋକକୁ ସେବା କରୁଥିଲା। ମୁଁ ମା କେବେ ମାନି ନେବିନି ଏ ଜିଆରପିର ଯୋଉ ଦେଉଛି, ଏ ଜିଆରପି କ୍ରାଇମ୍ କଥା ମୁଁ କେବେ ମାନିବିନି। ମୋ ପୁଅ କିଏ ମୁଁ ଚିହ୍ନିଛି। ଏ ଯେଉଁ ମିଛ ସାକ୍ଷୀ ଓ ଯେଉଁ ମିଛ ବୟାନ ଦେଇଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ମୁଁ ଟାଣିବି। ଜିଆରପିକୁ ଯେତେବେଳେ ସିବିଆଇ ତଦନ୍ତ ହେବ, ସବୁ ସତ କଥା ବାହାରିବ। ଆରେ, ଯେଉଁ ପୁଅ ଆଜି 10 ଦିନ ଏ ରାଜଧାନୀରେ 14 ଦିନ ଅନ୍ନ ଜଳ ଜାଡ଼ି ଛାଡ଼ିକିରି ବସିଥିଲା ମଦ ବିରୋଧୀରେ, ସେ ପୁଅ ନାଁରେ କେତେ ବଦନାମ କରି ଏମାନେ କହିସାରିଲେ। ମୁଁ ନଥିଲି, ମା ବାପା ନଥିଲୁ, ସେଟା ସୁଯୋଗ ଉଠେଇକିରି କୁହନ୍ତୁ। ଆମକୁ ଜିଆରପି ପଚାରିଲା କ'ଣ? ମୋ ପୁଅକୁ ଯେଉଁଦିନ ଶବ ସତ୍କାର କରି ଆଣିଲେ, ଜିଆରପି ପଚାରିଲା, କହିଲା, ତୁମ ପୁଅର ଶତ୍ରୁ କିଏ ଅଛି କି? ଆମେ କହିଲୁ ନା, ଆମେ ତ 8 ବର୍ଷ ହେଲାଣି ମୋ ପୁଅ ଭୁବନେଶ୍ୱରରେ ରହୁଥିଲା, ଆମେ ତ ଗୁଜୁରାଟ ରହୁଥିଲୁ, ବର୍ଷକୁ ଥରେ ବୁଲି ଆସୁ। 20 ତାରିଖରେ ଆମେ ତା 22 ତାରିଖ ନିର୍ବନ୍ଧ କରିବା ପାଇଁ ଆସିଲୁ। 20 ତାରିଖ ଲକଡାଉନ୍ ହେଇଗଲା, ଆମେ 2 ମାସ ଆଶ୍ରମରେ ରହିଲୁ। ତାପରେ ନୂଆ ଘରେ ରହିକିରି ପୁଅକୁ ବାହାଘର କଲୁ। ଆମେ କେମିତି ଜାଣିବୁ ପୁଅର ଶତ୍ରୁ କିଏ ଅଛି? ଆମେ ତ ପୁଅ ପାଖରେ ରହୁନଥିଲୁ, ତା ସ୍ତ୍ରୀ ଆଉ ତା ସେମାନେ 2 ଜଣ ରହୁଥିଲେ। ଆଉ ଦୀର୍ଘ 8 ବର୍ଷ ହେଲାଣି ଯଦି ମୋ ପୁଅକୁ କିଏ କିଛି କରିନଥିଲେ, ଏବେ ଆମେ ସଡ଼ନ ଆମେ ତ ଜାଣିନି, ପୁଅ ସାଙ୍ଗରେ ବେଶୀ ବି ରହିନି, ଆମେ କେମିତି ଜାଣିବୁ ସେ କ'ଣ ଦେଇଛି? ତାଙ୍କ ମା ବାପା କହୁଛନ୍ତି ଆମେ କାହାକୁ ଡାଉଟ୍ କରିନି। ଆମେ କେମିତି କାହାକୁ ଡାଉଟ୍ କରିନି? ଆମେ ତ କହିଲୁ ଆମେ କିଛି ଜାଣିନି, ଆମେ ନଥିଲୁ। 7 ଦିନ ଆଗରୁ ଆମେ ସୋନପୁର ଯାଇଥିଲୁ। ତାପରେ ଆମେ କେମିତି କାହା ନାଁଟା ଧରିଦେବୁ ସଡ଼ନ ରାତିରେ? ଯଦି ଆମ ପୁଅର ଡେଡ୍ ବଡି ରାତିରେ ଶବ ସତ୍କାର କରି ଆସିଲା ବେଳକୁ ଆମକୁ ପୁଲିସ ପଚାରିଛି ସେଇଦିନ, ତୁମେ କାହାକୁ ଡାଉଟ୍ କରୁଛ? ଆମେ କିଛି ଜାଣିନି। କାହିଁକି ଆମ ତା ସ୍ୱାମୀ ତା ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଇଥିଲା ବୋଲି ଆମେ ସେତେବେଳେ ବି ଜାଣିନଥିଲୁ। ସେତେବେଳେ ଆମେ ଜାଣିନଥିଲୁ ତା ସ୍ତ୍ରୀ ସାଙ୍ଗରେ ମୋ ପୁଅ ଝଗଡ଼ା ହେଇଥିଲା ବୋଲି। ସଡ଼ନ କ'ଣ ଆମେ ଟ୍ରେନ୍ ଲାଇନ୍ରେ ଆସିକି ତାକୁ ପଚାରିଥିଲୁ କି ତୁ ଝଗଡ଼ା କଲୁ ବୋଲିକିରି? ଆମେ ତ ପୁଅକୁ ଦେଖିକିରି ଗୋଟେ 28 ବର୍ଷର ପୁଅର ଡେଡ୍ ବଡି ଦେଖିଲେ ମା ବାପାର ମୁଣ୍ଡ କେମିତି ହେବ? ସେଇ ଟାଇମ୍ରେ ଆମେ କାହାକୁ ପଚାରିଥିଲୁ? ଆମେ କ'ଣ ଜାଣିଥିଲୁ? ରାତି 8ଟା 10ଟାରେ ଆସିକିରି ପୁଲିସ ପଚାରିଲା, ତୁମ ପୁଅ କାହା ସାଙ୍ଗରେ ଝଗଡ଼ା କରୁଥିଲା କି? ଆମେ କହିଲୁ ଆମେ ଆମ ପୁଅର ଝଗଡ଼ା କରିବା ଜାଣିନି। ଆମ ପୁଅ ତ ସମାଜ ସେବା କରୁଥିଲା, ସେ ସମସ୍ତଙ୍କୁ ଭଲ ଇଏ କରୁଥିଲା, ତାର ଶତ୍ରୁ କିଏ ଜାଣିନି। ହେଲେ ଜାଣିଛୁ ଯେହେତୁ ଯେଉଁ ମଦ ବିରୋଧୀ ମାନେ ମଦ ବିରୋଧୀ ରହୁଥିଲା, ଆମେ ତାକୁ ଟିକେ ଡାଉଟ୍ ହେଉଛି। ଆଉ କାହାକୁ ଡାଉଟ୍ କରୁଛୁ ନା, ଆମେ ତ ଜାଣିନି ଯେହେତୁ ଆମେ କହିବୁ କାହାକୁ?
ଏବେ ସିବିଆଇ ତଦନ୍ତ ହେଲେ?
ହଁ, ସିବିଆଇ ତଦନ୍ତ ହେଲେ ପୁରା ପ୍ରପର ଯେଉଁ ସିବିଆଇ ତଦନ୍ତ, ମୁଁ ବୋଲେ ଏଇଟା ବି ରିକ୍ୱେଷ୍ଟ କରିବି, ସିବିଆଇ ତଦନ୍ତ ହେଲେ ମୂଳରୁ ପୁରା ହେବ, ପ୍ରତ୍ୟେକ ଇନକ୍ୱାରି ହେବ। ଆଉ ଏ ଜିଆରପି ପୁଲିସ କ'ଣ କରିଛି? ଜିଆରପି ପୁଲିସ କ'ଣ କରିଛି? ଯେଉଁଦିନ 6 ଦିନ ରାତିରେ ଯାହା ଘଟଣା ଘଟିଥିଲା, ସେ ତ ପଚାରିନି କାହାକୁ। ମୋ ପୁଅ +2ରେ କ'ଣ କରୁଥିଲା, +3ରେ କ'ଣ କରୁଥିଲା, ସେଟା ପଚାରିଛି? ମୋ ପୁଅକୁ ଖାଲି ସୁସାଇଡ଼ ନେବା ପାଇଁ ଚାହିଁଛି। ସେଇ ଦିନଠୁ ମୁଁ ତା ସାଙ୍ଗରେ ମୋର ଝଗଡ଼ା। ଜିଆରପି ମୋ ସ୍ୱାମୀକୁ ପଚାରିନି ବିଲକୁଲ। କ'ଣ ଏତେ ମାକୁ ମା ବାପାକୁ ଏତେ ଆମର କେହି ନାହିଁ? ଆରେ, ଗୋଟେ ମଣିଷର ମେରୁ ହାଡ଼ ଭାଙ୍ଗିଗଲେ ଯେମିତି ଦୁର୍ବଳ ହୋଇଯାଏ, ମୋର ଗୋଟିଏ ବୋଲି ପୁଅ, ମୋ ପୁଅ ଯେତେବେଳେ ମରିଗଲା ଆମର କେତେ ଶକ୍ତି ରହିଥିବ? ମୁଁ ତ ଖାଲି ଅଭିଶାପ ଦଉଛି ଏ ସେ ଜିଆରପିକୁ। ଏ ଜିଆରପି ନ ସବୁ କରିଛି। ଆଗ ଜିଆରପି ପୁଲିସ ଆସିଲେ ଆଗ ଜିଆରପିକୁ ତଦନ୍ତ ହଉ ବୋଲି କହିବି ମୁଁ। ଏ ଜିଆରପି ନାଟୁଆ ସବୁ ଜାଣିଥିଲା। ଇଏ ମୋ ପୁଅକୁ ମାରିବା ପାଇଁ ବି ଏ ଜିଆରପିକୁ ଲାଞ୍ଚ ଦିଆହେଇଛି।
ଏ ଜିଆରପି ଲାଞ୍ଚ ଖାଇକିରି ମୋ କହିଛି ସାଙ୍ଗେ ସାଙ୍ଗେ, ସେ କହି ଜାଣିଛି ଆଗରୁ ଜିଆରପି ସବୁ ଜାଣୁ। ଆରେ ବାବା, ମୁଁ କହିଲି ପରା ଆମେ ରହୁନଥିଲୁ ଏଠିରୁ। ତାକୁ ଯେତେ ଲୋକ ସନ୍ଦେହ ଘରରେ ଆସୁ, ସମସ୍ତଙ୍କୁ ଇନକ୍ୱାରି ହଉ, ସିବିଆଇ ତଦନ୍ତ ହଉ, ତାପରେ ଜଣାପଡ଼ିବ। ମୁଁ ଜିଆରପି ପୋଲିସକୁ କହିଲି, ଆମ ଘରୁ କପଡ଼ା ନାହିଁ, ସେଇ ଭିତରେ ତ ତଦନ୍ତ କଲାନି। ମୋ ଘରୁ ମୋ ପୁଅ ଯଦି ଗଲା ଟ୍ରେନ୍ ଲାଇନ୍କୁ, କପଡ଼ା ଗଲା କାହିଁକି? 3 ଖଣ୍ଡ 4 ଖଣ୍ଡ କପଡ଼ା ମୋ ଘରୁ ଗଲା କୁଆଡ଼େ? ସେ କାହିଁକି ସେ କପଡ଼ା ଉପରେ କରୁନି? ଆରେ ମୋ ପୁଅର ମୁଣ୍ଡ ଯଦି ଟ୍ରେନ୍ ଲାଇନ୍ରେ ପଡ଼ିଲା, ମୋ ପୁଅର ଦହି, ମୁଣ୍ଡର ଦହି ଗଲା କୁଆଡ଼େ? ମୁଁ ଏଇଟା ବାର ବାର ପ୍ରଶ୍ନ କରୁଛି। ସେ ଦହି, ମୋ ପୁଅ ମୁଣ୍ଡର ଦହି ଗଲା କୁଆଡ଼େ? ସେ ତା ଶବ ପାଖରେ ତା ଦହି ପଡ଼ିନଥିଲା, ଟ୍ରେନ୍ ଲାଇନ୍ରେ ତା ଶବ ଦହି ପଡ଼ିନଥିଲା, ତାର ମୁଣ୍ଡର ଦହି ଗଲା କୁଆଡ଼େ? ମୋ ଘରୁ କପଡ଼ା ଗଲା କୁଆଡ଼େ? ସେ କ'ଣ ଇନକ୍ୱାରି କରୁଛି ଜିଆରପି?